ପୁରା ସାରା ଦେଶବାସୀକେ ଭୁଲ ମାଗୁଛୁ और ଫର୍ଦର ଏନ୍ତା କେନ୍ସି ଭୁଲଟେ ନାଇଁ ହୁଏ କହିକିରି ବି ଆମେ ପ୍ରତିଶ୍ରୁତି।
ତିରଙ୍ଗା ଝଣ୍ଡାର ଅସମ୍ମାନ ଆଉ ଅପମାନ କରି ହିନ୍ଦୁ ସଂଗଠନ ମାନଙ୍କର ବିରୋଧର ସାମ୍ନା କରବାରକେ ପଡ଼ିଛେ ବରଗଡ଼ ମୁସଲିମ ସମାଜର ଲୋକକୁ। 16 ସେପ୍ଟେମ୍ବର ସୋମବାର ମୁସଲିମ ସମାଜ ଆଡୁ ବରଗଡ଼େ ମହମ୍ମଦ ଜୟନ୍ତୀ ପାଳନ କରାଯାଇଥିଲା। ଜୟନ୍ତୀ ଉପଲକ୍ଷେ ଟାଉନରେ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଶୋଭାଯାତ୍ରାରେ ଭିନ୍ନ ଭିନ୍ନ ପ୍ରକାରର ଝଣ୍ଡା ସାଙ୍ଗେ ନ୍ୟାସନାଲ ଫ୍ଲାଗ ତିରଙ୍ଗା ଝଣ୍ଡା ବି ପ୍ରଦର୍ଶନ କରାଯାଇଥିଲା। ହେଲେ ତିରଙ୍ଗା ଝଣ୍ଡା ଉପରେ ମହମ୍ମଦ ଜୟନ୍ତୀର ମେସେଜ ବାର୍ତ୍ତା ଲେଖି ବର୍ତ୍ତମାନ ବିରୋଧର ସାମ୍ନା କରବାରକେ ପଡ଼ିଛେ ସମାଜର ଲୋକକୁ। ତିରଙ୍ଗା ଝଣ୍ଡାକେ ମୁସଲିମ ସମାଜର ଲୋକେ ଅସମ୍ମାନ ଆଉ ଅପମାନ କରିଥିବାର ବିରୋଧରେ ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନ ଆଉ ବ୍ୟକ୍ତି ବିଶେଷ ଟାଉନ ଥାନାରେ ଲିଖିତ ଏଫଆଇଆର ଦେଇଛନ୍। ଶୋଭାଯାତ୍ରାରେ ପୁଲିସମାନଙ୍କର ଉପସ୍ଥିତିରେ ଦିନ ଦାହାଡ଼େ ଏନ୍ତା ହେବାଟା ଗୁଟେ ଦୁଃଖର ବିଷୟ ଆଏ ବୋଲି ଅସନ୍ତୋଷ ପ୍ରକାଶ କରବାର ସାଙ୍ଗେ ଦୋଷୀମାନଙ୍କର ଉପରେ କଡ଼ା ଆକ୍ସନ ନିଆଯାଉ ବୋଲି ଦାବି କରାଯାଇଛି। ଇ ବିରୋଧ ପରେ ଆଜ ମଙ୍ଗଳବାର ମୁସଲିମ ସମାଜ ଆଡୁ ପ୍ରତିକ୍ରିୟା ଦିଆଯାଇଛି। ମୁସଲିମ ସମାଜ ଆଡୁ କାଣା ପ୍ରତିକ୍ରିୟା ଦିଆଗଲା ଯେ ଶେଷକେ ଆପଣ ନିଜେ ଦେଖି ପକଉନ୍।
ମୁଇଁ ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟିର ସଭାପତି। କାଲି ବହୁତ ହର୍ଷ ଉଲ୍ଲାସ ସହିତ ଗୋଟେ ଜଶ୍ନ ଇଦ୍ ମିଲାଦୁନ ନବୀର ର୍ୟାଲିଟେ ବାହାରିଥିଲା ଆଉ ସେଥିରେ ସମସ୍ତେ ବହୁତ ଉତ୍ସାହିତ ଥିଲେ। ଉତ୍ସାହିତ ଭିତରେ ଆମକୁ ଖବର ମିଳିଲା ଯେ କି ନ୍ୟାସନାଲ ଫ୍ଲାଗ ଉପରେ କିଛି ଲେଖା ହେଇକିରି ଝଣ୍ଡା ଫେରଉଛନ୍ ଆମର ଯୁବକମାନେ। ତୁରନ୍ତ ଯାଇକିରି ଆମେ ବନ୍ଦ କଲୁ। ଆର୍ ନ୍ୟାସନାଲ ଫ୍ଲାଗର ଉପରେ କେନ୍ସିଟା ଟେମ୍ପରିଂ ନାଇଁ ହେବାର କଥା, ବଟ୍ ସେଥିରେ ଆମର ଅଜ୍ଞାନତା ବଶତ ଯେନ୍ ପିଲାମାନେ କରିଦେଇଥିଲେ, ତାର ଲାଗି ଆମେ ପୁରା ସାରା ଦେଶବାସୀକେ କ୍ଷମା ପ୍ରାର୍ଥନା କରୁଛୁ। ଆର୍ ଯେନ୍ ଭାଇମାନେ ଯାଇକିରି କାଲି ଥାନାରେ ଆୱାରନେସ୍ ଲାଗି ଗୋଟେ କି ଯେନ୍ଥି ଲାଗି ଏତଲା ଗୋଟେ ଦେଇଛନ୍, ସେମାନଙ୍କୁ ବି ଆମେ କ୍ଷମା ପ୍ରାର୍ଥନା କରୁଛୁ କି ଆମର ଭୁଲର ଲାଗି ନ୍ୟାସନାଲ ଫ୍ଲାଗ ମେ ଅପମାନିତ ନାଇଁ କରବାର କଥା। ସେଥିଲାଗି ଆମେ ପୁରା ସାରା ଦେଶବାସୀକେ ଭୁଲ ମାଗୁଛୁ और ଫର୍ଦର ଏନ୍ତା କେନ୍ସି ଭୁଲଟେ ନାଇଁ ହୁଏ କହିକିରି ବି ଆମେ ପ୍ରତିଶ୍ରୁତି ଦଉଛୁ।
ନ୍ୟାସନାଲ ଫ୍ଲାଗରେ କାଣା ଲେଖା ହେଇଥିଲା ଆପଣଙ୍କର ଭାଷାରେ ଆଉ ସେ ତାର ମିନିଂଟା କାଣା?
ନ୍ୟାସନାଲ ଫ୍ଲାଗରେ ଆମେ କାଲି ତ ନାଇଁ, ଆଜି ସକାଳୁ ଆମେ ମୌଲବୀ, ମୁଇଁ ନିଜେ ଉର୍ଦ୍ଦୁର ଭାଷାରେ ଟିକେ ନାଇଁ ଜାନି, ଆରବିକ ଭାଷାରେ ସେଥିରେ ଲେଖା ହେଇଥିଲା ଜଶ୍ନ ଇଦ୍ ମିଲାଦୁନ ନବୀ, ମହମ୍ମଦ ସାହଙ୍କ ଜୟନ୍ତୀ ଉପଲକ୍ଷେ ଯେନ୍ ଇଏ ଆମେ ର୍ୟାଲି ବାହାର କରିଥିଲୁ, ସେଇଟା ହିଁ ଲେଖା ହେଇଥିଲା। ସେଥିରେ କୌଣସି ଗଲତ ସ୍ଲୋଗାନ ନାଇଁ ଲେଖା ହେଇଥିଲା। ଜଶ୍ନ ଇଦ୍ ମିଲାଦୁନ ନବୀର ଖାଲି ଲେଖା ହେଇଥିଲା, ଅଲଗା କିଛି ନାଇଁ ଲେଖା ହେଇଥିଲା। ଜଶ୍ନ ଇଦ୍ ମିଲାଦୁନ ନବୀ ମୁବାରକ ହୋ କହିକି।
ଶୁଭେଚ୍ଛାର ବାର୍ତ୍ତା ଥିଲା।
ଶୁଭେଚ୍ଛାର ବାର୍ତ୍ତା ଥିଲା, ବଟ୍ ଯେନ୍ଟା ଆଇନ କହୁଛେ, ଯେନ୍ଟା ନ୍ୟାସନାଲ ଫ୍ଲାଗ ଆକ୍ଟ ବତଉଛେ, ସେଥିରେ କେନ୍ସି ଟେମ୍ପରିଂ ନାଇଁ ହେବାର କଥା। ହେଥିର୍ଲାଗି ଆମର ଅଜ୍ଞାନତା କାରଣରୁ ପିଲାମାନେ ଯେନ୍ ଫ୍ଲାଗରେ ଲେଖିକିରି ଟେମ୍ପରିଂ କରିଥିଲେ, ହେଥିଲାଗି ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଫର୍ଦର ଇ ନାଇଁ ହୁଏ କହିକିରି ଆମେ ପ୍ରତିଶ୍ରୁତି ବି ଦଉଛୁ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।